ସେ ମୋ ସ୍ୱାମୀ।
ସ୍ୱାମୀ?
ହଁ।
ଏ ଯିବୁ, ଏ ନଗଲେ ସେବା ମୋ ପୁଟା କାଢିଦବ। ଜଲ୍ଦି ଚାଲ।
ସେ ଯଦି ତମ ସାଙ୍ଗରେ ନଯାଏ?
ତୋ ଆଖିଟା ଭାଙ୍ଗିଦେବି, ବୁଝିଲୁ ନା? ତୁ ଆମ ଭାରତ ଭିତରେ ଷଣ୍ଢ ପୁରାନା କରୁଛୁ। ତୁଳସୀ, ତୋ ମଥାରୁ ସିନ୍ଦୁର ପୋଛିଦେବ।
ନାଇଁ ବାବୁ, ତମେ ଯେତେବେଳେ ଚାହିଁବ ଟଙ୍କା ସିନ୍ଦୁର ପିନ୍ଧେଇ ଦେବ, ଯେତେବେଳେ ଚାହିଁବ ଓହ୍ଲେଇକି ଫୋପାଡ଼ି ଦେବ।
ଚାଲେଲୋ।
ହଁ, କଣ ଭାବିଛ ତମେ?
ଏ ତୁ ତ ଏକଲା ଝିଅଟା ଆଉ। ତୁ ନଗଲେ ପେଟରୁ ପୁଟା।
ହଁ, ତମ ଭଳି ଲୋକ ପାଇଁ ଠିକ ସେଇଆ ଦରକାର। ତମେ ବିଲକୁଲ ଭଲ ଲୋକ ନୁହଁ। ତମକୁ ଟିକେ ସେମିତି ଶାସ୍ତି ଦରକାର। ଛି, ଚାଲିଯାଅ ତମେ ଏଠୁ, ଚାଲିଯାଅ କହୁଛି।
ଏ ଭଲରେ କହୁଛି ଚାଲ। ଏ ତୁ ନଗଲେ ଜାଣିଛୁ ନା, ସେ ମୋ ପେଟରୁ ପୁଟା ବାହାର କରିଦେବ। ଭଲରେ କହୁଛି ଚାଲେ।
ନା, ସେ ତମ ସହିତ ଯାଇପାରିବନି। ସିଏ ଯିବ ଯଦି ମୋ ସହିତ ଯିବ।
ଏ ସେ ଯିବ ଯଦି ମୋ ସାଙ୍ଗରେ।
ନାଇଁ।
ତୋ ମା ମରୁ।
ତାହେଲେ ତମେ କଣ କରିବ? କଣ କରିପାରିବ ତମେ?
କଣ କରିବି?
ହଁ, କଣ କରିବ?
ଦେଖିବୁ, ଦେଖିବୁ। ଏ ନଟି ନଟି ବନେଇଲି, ଏମିତି ଫୁଟେଇମି, ପୁରା ଚିକିଟାଟେ ହେଇଯିବ।
କଣ କରିବ ତମେ? ନାଇଁ ବାବୁ, ନାଇଁ ବାବୁ, ନାଇଁ।
ତମେ କଣ ଆମକୁ ବନ୍ଧୁକର ଭୟ ଦେଖାଉଛ?
ଦେଖାଉଛି କଣ? ଦେଖିବୁ, ଏଇ ଫୁଟି।
କୋଉଠି ଫୁଟିଲା, କଣ ପାଇଁ ଫାଟିଲା, କୋଉ ଭାଗରେ? ଏ କନେଷ୍ଟବଳ ଲାଠି ଷଣ୍ଢକୁ ଏରି ନିହାତି।
ସାର୍, ମୋ ସ୍ତ୍ରୀକୁ ଏ ଲୋକଟା ଜବରଦସ୍ତ ନେଇଯିବା ପାଇଁ ବସିଛି।
ଇଏ ବୁଢା ବତରେ ଏ କଣ?
ଏଇ, ସେ ମୋ ଭାଣିଜୀ।
ଆହୁରି ଲଜ୍ଜା ପରା କିରେ, ତତେ କଣ ଆଉ କେହି ମିଳିଲେନି? ଶେଷରେ ଭାଣିଜୀଟାକୁ ଉଠେଇ ନବୁ ବସି। ଆଗ ତୋ ଯନ୍ତ୍ରଟାକୁ ଟାଇଟ୍ କରି ତାପରେ ଯାଇ ଯୋଉ କଥା। ଆଜ୍ଞା, ଆପଣଙ୍କ ବିଷୟକୁ ନେଇଯାଉ, ଆ କଥାଟା ମୁଁ ବୁଝିବି।